ଆଜି ପବିତ୍ର ଅକ୍ଷୟ ତୃତୀୟାର ଶୁଭ ଅବସରରେ ଆଜି ଆମର ଅକ୍ଷିମୁଠି ଅନୁକୂଳ କରାଯାଇଥିଲା ଦୁର୍ଗାଦାସପୁର ଗ୍ରାମ ପଞ୍ଚାୟତରେ। ଆଜିକା ଦିନ ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ, ପବିତ୍ର ଦିନ। ଆଜିକା ଦିନରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ରଥ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ତ ନିଶ୍ଚିତ ରୂପେ ଆଜିକା ଦିନରେ ମାଟି ମାଆକୁ ପୂଜା କରି ଅକ୍ଷିମୁଠି ଅନୁକୂଳ କରିକି ଆଜି ଚାଷ କାର୍ଯ୍ୟ ଆରମ୍ଭ କରନ୍ତି ଏ ଚାଷୀ ଭାଇ ଭଉଣୀମାନେ। ତ ଆମ ସମସ୍ତଙ୍କର ଗୋଟେ ବିଶ୍ୱାସ ରହିଛି ଯେ ଆଜିକାର ପବିତ୍ର ଦିନରେ ଚାଷ କାର୍ଯ୍ୟ ଆରମ୍ଭ କଲେ ଏଇ ବର୍ଷ ଫସଲ ଭଲ ହେବ ବୋଲି ଆମର ବିଶ୍ୱାସ ରହିଛି। ସେଇ ଯୋଗୁଁ ସବୁ ଚାଷୀ ଭାଇ ଭଉଣୀମାନେ ଆଜିକା ଦିନରେ ତାଙ୍କର ଚାଷ କାର୍ଯ୍ୟ ଆରମ୍ଭ କରନ୍ତି ଏବଂ ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି କି ଏଇ ବର୍ଷ ତାଙ୍କର ଫସଲଟି କେମିତି ଭଲ ହେବ। ତ ଆଜି ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ, ଏବଂ ଆଉ ଥରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଏ ପବିତ୍ର ଅକ୍ଷୟ ତୃତୀୟାର ଅବସରରେ।
ଆଜି ପବିତ୍ର ଅକ୍ଷିମୁଠି ପର୍ବ ଆମ ପିପିଲି ବ୍ଲକର ଦୁର୍ଗାଦାସପୁର ଗ୍ରାମ ପଞ୍ଚାୟତରେ ପାଳନ ହୋଇଛି। ତା ଦେହରେ ଆମର ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ପିପିଲି ଡେଲାଙ୍ଗ ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ମହାରଥୀଙ୍କ ଦ୍ୱାରା ଅକ୍ଷିମୁଠି ଅନୁକୂଳ କାର୍ଯ୍ୟକ୍ରମ କରାଯାଇଛି ଏବଂ ମହାପ୍ରଭୁଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରିବି, ମୋ ଅଞ୍ଚଳର ଏବଂ ସାରା ଓଡ଼ିଶାର ସମସ୍ତ ଚାଷୀ କୂଳ ପରିବାରଙ୍କର ଏ ବର୍ଷ କେମିତି ଚାଷ ବହୁତ ଭଲ ହେଉ।